ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓରେ ଆଗକୁ ଯିବା। ଆଜି କାଲି ତ ମୋ ଦିଦି ପଳେଇବ, ତ ଆମେ ସବୁ ମାର୍କେଟିଂ ଯିବୁ। କ'ଣ ସବୁ କିଣାକିଣି ହେବ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମାର୍କେଟ। ଏବେ ସମସ୍ତେ ବାହାରିବୁ। ଆମେ ସମସ୍ତେ ବଜାର ଯାଉଛୁ। ତ କାଲି ଦିଦି ପଳେଇବ, ତ ସେଥିପାଇଁ ସିଏ ତାର କିଣାକିଣି କ'ଣ କରିବ। ଆମେ ସମସ୍ତେ ଯାଉଛୁ। ଆମେ ମା ପୁଅ ବାହାରିକି ଆଗେ ପଳେଇ ଆସିଲୁଣୁ, ସେମାନେ ଆସୁଛନ୍ତି କି ପଳେଇ ଆସିଲେ। ଆମେ ସମସ୍ତେ ଯାଉଛୁ ମାର୍କେଟ କିଣାକିଣି ପାଇଁ। ଚାଲନ୍ତୁ ଯିବା। ତ ଆସିକି ଆମେ ଲେଡ଼ିଜ୍ କର୍ଣ୍ଣରରେ ପହଞ୍ଚିଗଲୁ। କିଣାକିଣି ଚାଲିଛି ଏବେ। ପୁଅ ତାର ବସିଛି। ଗୁନୁ, ଗୁନୁ, କ'ଣ ନବୁ? ଚାଲନ୍ତୁ ଦେଖିବା। ଗାଁ ଦୋକାନରେ ବସିକି ଚାଟ୍ ଖାଉଛୁ ସମସ୍ତେ। ଚାଟ୍ ଦୋକାନ, ଆମେ ଗାଁ ପିଲାଟେ, ସମସ୍ତେ ଆମେ ଖାଉଛୁ, ଚାଟ୍ ଖାଉଛୁ ବସିକି। ସମସ୍ତେ ଚାଟ୍ ଖାଉଛନ୍ତି। କେମିତି ଲାଗୁଛି ଝିଅ? ବଢ଼ିଆ ଲାଗୁଛି। ଆମେ ଏଠି ସବୁ ଚାଟ୍ ଖାଉଛୁ। 9ଟାରେ ସମସ୍ତେ ଆସିଲୁ ମାର୍କେଟ, ଆସିକି 8ଟା ହେଲାଣି। ଆଜି ଘରେ ଗାଳି ଆମର ଛୁଆ ପିଲାଙ୍କୁ ନେଇକି, ତ କ'ଣ କରିବୁ, ଚାଲିଲୁ ଶୀଘ୍ର ଶୀଘ୍ର। ରାତି ହେଲାଣି 8ଟା, ଆମେ ସମସ୍ତେ ଚାଲିଲୁ। ଚାଲନ୍ତୁ ଯିବା, ଆଗେ ଘରେ ପହଞ୍ଚିବା, ତାପରେ ଯାଇକି ଯା। ସମସ୍ତେ ଘରେ ପହଞ୍ଚି ଗଲୁଣି ଆଉ ଛୁଆ ସବୁ ଶୋଇ ପଡ଼ିଲେଣି। ଚାଲନ୍ତୁ ଦେଖେଇବି ଆଉ ସମସ୍ତେ ଘରେ କ'ଣ କରୁଛନ୍ତି। ପୁଅ ତାର ଶୋଇ ପଡ଼ିଲାଣି। ଏଠି ମୋ ଦିଦିର ଦୁଇଟା ଝିଅ ଶୋଇ ପଡ଼ିଲେଣି। ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏଠି ଶୋଇ ପଡ଼ିଛି ଜଣେ, ମାର୍କେଟରୁ ଆସିକି ଥକା ହେଇଯାଇଛି। ଭାଉଜ ତାଙ୍କର ଏଠି ବେଲୁଛନ୍ତି। ଏଠି ମୋ ଦିଦି ତାର ଛାଙ୍କୁଛି ପୁରୀ। ଏଠି ମୋ ବୋଉ ତାର ବସିଛି ଜଗିକି, ଆଉ କିଏ କ'ଣ ଭୁଲ କନେ କହିବ। ଆଉ ଏଠି ମୋ ଭାଉଜ ବେଲୁଛନ୍ତି ପୁରୀ। ଇଏ ତାର ମାର୍କେଟରୁ ଆସିକି ଆଉ ଜଣେ ଛାଁ ମା ହେଇକି ପଡ଼ିଯାଇଛି। ଡାଲମା ହେଉଛି। ମୋ ଭାଇ ରୋଷିଆ ହେଇଛି ଆଜି। ଭାଉଜ ଏଠି ହେଲ୍ପର କାମ କରୁଛନ୍ତି। ଭାଉଜ, କ'ଣ ହେଲ୍ପର କାମ କରୁଛ? ଏ ହେ, ହେଲ୍ପର କରେଇଦେଲେ ରେ ଭାଇ। ରୋଷିଆ, ଭାଉଜ ହେଲ୍ପର। ଆଜି ଡାଲମା ପୁରୀ। ବଜାରରୁ ଆମେ ସବୁ କ'ଣ କ'ଣ ଆଣିଲୁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ତ ଚୁଡ଼ି, ଇଏ ଗୋଟେ ଚୁଡ଼ି ଆଣିଲୁ, କେମିତି ଲାଗୁଛି ଦେଖିବେ। ଆଉ ଏଇଟା ଝିଅର ଚୁଡ଼ି। ତ ତାର ଗୋଟେ ଚୁଡ଼ି ଆସିଲା, ସେ ଖାଲି ପଳେଇବ ତାଙ୍କ ଘରକୁ, ତ ଏଇ ଚୁଡ଼ିଟା ତାର ଚଏସ୍ କରିକି ଆଣିଛି। ଆଉ ଇଏ ଗୋଟେ ଚୁଡ଼ି ଆସିଛି। ଇଏ ହେଲା ଗୋଟେ ଶାଢ଼ୀ କଲର୍ର ମ୍ୟାଚିଂ ଚୁଡ଼ି ଆସିଛି। ତ ଶାଢ଼ୀଟା ବି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ସବୁ ସେଟ୍ ଚୁଡ଼ି ଆସିଛି। ଆଉ ଇଏ ଗୋଟେ ଚୁଡ଼ି। ତ ବହୁତ ସାରା ଚୁଡ଼ି ଆସିଛି। ଆଉ ଇଏ ବି ଗୋଟେ ଚୁଡ଼ି। ସବୁ ଚୁଡ଼ି ହିଁ ଆସିଛି ଆଇଟମ୍। ତ ସବୁ ବାଛିକି ଆଣିଛୁ ଆମେ ଯାଇକି। ଇଏ ବି ଚୁଡ଼ି ଆସିଛି ଗୋଲ୍ଡେନର, ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଦେଖନ୍ତୁ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ସାଙ୍ଖି ଟାଇପ୍ର ଚୁଡ଼ିଟେ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଆସିଛି। ଶାଢ଼ୀ ବି ଆସିଛି। ଚାଲନ୍ତୁ, ଏଇଟା ଶାଢ଼ୀ। ଏଇ ଶାଢ଼ୀଟା ଆମେ ଆଣିଛୁ ଫେନ୍ସିର। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା ଆଉ ରଙ୍ଗ ବି ବହୁତ କଲର୍ ବଢ଼ିଆ ଲାଗିବ। ରାତିରେ ବି ପିନ୍ଧିଲେ ଭଲ ଲାଗିବ ଆଉ ଦିନରେ ତ ବହୁତ ହି ବଢ଼ିଆ ଲାଗିବ ଶାଢ଼ୀଟା। କେମିତି ଲାଗୁଛି ଦେଖନ୍ତୁ। ଆଉ ଗୋଟେ କଟନ୍ ଶାଢ଼ୀ ବି ଆସିଛି, ଗାଁକୁ ଆସିଥିଲା, ରଖିନେଇଛି କଟନ୍ ଶାଢ଼ୀଟା। ତ କେମିତି ଲାଗୁଛି କହିବେ। ଏଇଟା ଗୋଟେ କଟନ୍ ଶାଢ଼ୀ, କ୍ୟାଲରରେ ପୁରା ଦେଖାହେଉଛି। କେମିତି ଦେଖାହେଉଛି ଭିତରେ। ଏଇଟା ବହୁତ ମାନେ ପୁରା ସମ୍ବଲପୁରୀ ନୁହେଁ, ଏଇଟା ବୋଧେ ପଶାପାଲି କୁହନ୍ତି, ମୁଁ ଜାଣିନି। ଆଉ ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା। ଆଉ କ'ଣ, ଚାଲନ୍ତୁ ଦେଖିବା। ସେ ତ ଦିଦି ତ କାଲି ପଳେଇବ, ତ ସବୁ ବେଡ଼ିଂ ପତ୍ର ବନ୍ଧାବନ୍ଧି ଚାଲିଛି। ଛୁଆମାନେ ସବୁ ଶୋଇଲେ ତ ଦିନ ସାରା ମାନେ କିଛି ବି କରିଦେଉନାହାନ୍ତି। ଆଉ ଆମେ ସବୁ ଛୁଆଙ୍କୁ ଶୋଇ ଦେଇକି ରାତିରେ ଏବେ ସବୁ ବେଡ଼ିଂ ପତ୍ର ବନ୍ଧାବନ୍ଧି କରିଦେବ। ତ କାଲିକି ତ ସେ ପଳେଇବ। ଚାଲନ୍ତୁ ଦେଖିବା ସବୁ ବେଡ଼ିଂ ପତ୍ର କେମିତି କ'ଣ ବନ୍ଧାବନ୍ଧି ଚାଲିଛି, ଯିବା ଦେଖିବା। ବେଡ଼ିଂ ପତ୍ର ଚାଲିଛି ବନ୍ଧାବନ୍ଧି।
ଚାଲନ୍ତୁ, ସବୁ ରଖା ରଖି କରିନେବା। ଏଠି ସବୁ ପଡ଼ିଛି। ମାଛ ଘିନିକି ପଳେଇ ଆସିଲାଣି, ପଖାଳ ଖିଆ ହବ। ମାଛ ଭଜା। କି ମାଛ ନେବୁ?
ଇଏ ହେଉଛି ରୂପଚାନ୍ଦି, ଆଉ କହିହବନି।
ଓହୋ, ବଢ଼ିଆ ମାଛ। ଚାଲ ହାମା।
ଗୁଅ କାଇଁ? ଗୁଅ କାଇଁ? ଗୁଅ।
ଇଏ ଇ ବେଇ ଗୋବରକୁ କହୁଛୁ ଗୁଅ? ହେ ହାମା କାଇଁ? ହାମା କାଇଁ? ହାମା କାଇଁ? ହାମା ନାହିଁ। ସାକ୍ଷୀ, ସଜେଇ ଗଲୁ? ଶାଗ ହେଇଗଲୁ ସଜ। ହଁ, ଆଜି ଘରକୁ ପଳେଇବୁ। ସାକ୍ଷୀ, ଆଜି ଘରକୁ ପଳେଇବ ରେ, ଘରକୁ ପଳେଇ। ତୋର ମାମା ଖାଲି ମାମା। ଝିଅ ଏଠି ପାଠ ପଢୁଛି ବସିକି। ଝିଅ, କ'ଣ ଲେଖୁଛୁ ଲୋ? ଅ ଆ। ହଉ, ଲେଖି ପକା ସୁନା ଝିଅକୁ। ସାକ୍ଷୀ, ତୁ କ'ଣ କରୁଛୁ? ଅ ଲେଖୁଛୁ? ଇଲୋ ବାବା, ଅ। ଚାଲ, ଦିଦି ପାଠ ପଢୁଛି। ଆ କ'ଣ କହୁଛୁ? ଗଲାଣି ଗୁନୁ, ପିଠା ପିଠା ଗଲାଣି। ଆମର ଏଠି ପିଠା ହଉଛି, ଖିଆ ଯିବ। ମାଇଁ ସେଠି ବାସନ ମାଜୁଛି। ହେଲା, ଏଠି ଆମର ପିଠା ଚାଲିଛି, ଖିଆ ଖି ହବ। ଆମେ ସମସ୍ତେ ପିଠା ଖାଇମୁ। ସକାଳୁ ବସିକି ଏଠି ପିଠା ଖାଇବା। ଚାଲ, ଗୁଡ଼ କିଏ ଖାଇବ? ଆସ ସମସ୍ତେ। ଏଇ ଦେଖ ଦେଖ, ମୋ ପୁଅ କ'ଣ ହଉଛି। ଭାରି ଦୁଷ୍ଟ ହେଇଗଲାଣି, ଭାରି ଦୁଷ୍ଟ। ଏ ଗୁନୁ, ପିଠା ଖାଇବୁ? ତୁ ପିଠା ଖାଇବୁ? ମତେ ରାଗୁଛି। କ'ଣ ରାଗୁଛୁ କାହିଁକି? ଆସ, ପିଠା ଖାଇବା ସମସ୍ତେ, ପିଠା ଗୁଡ଼। ହଁ, ଏଇ ସାକ୍ଷୀ ଆସିଲା, ପିଠା ଖାଇବ, ପିଠା ଖାଇବ ସାକ୍ଷୀ। ଦିଦି, ଏ କାଜଲ, କାଜଲ, ଆୟ ଆୟ। ପିଠା କ'ଣ ହେଲା? ମାଇଁ ଖାଲି ପିଠା ଦଉଛନ୍ତି, ଆମେ ସବୁ ଖାଇମୁ ବସିକି। ସରିଗଲାଣି, ହଳଦୀ ଲୁଣ ଗୋଳା ଚାଲିଛି, ଭଜା ହବ। ଏଠି କଢ଼େଇ ବସିଗଲାଣି। ଚାଲ ଯିବା, ଧୂଆଁ ହେଉଛି, ବଟା ହବ। କରେଣ୍ଟ ପଳେଇଛି, ସେଥିପାଇଁ ଶିଳରେ ଆଜି ବଟାଯିବ। ସକାଳୁ ଛୁଆ ମେଳ, ଖାଲି ଖାଲି ଛୁଆ ମେଳ। ଏ ଛୁଆ ଗୁଡ଼ା ଖାଲି ଦୁଷ୍ଟ ହଉଛନ୍ତି। ହେଇ ଗୋଟେ ପଳେଇଲା, ଏଇ ଗୋଟେ ବସି ଯାଇଛି ଗୁନୁ, ଆଉ ଗୋଟେ ହେଟି ବସିଛି। ହେଇ ସବୁ ବସି ଯାଇଛନ୍ତି। ଆମର ଛୁଆ ମେଳ ଖାଲି ସକାଳୁ। କ'ଣ ସଜ ଚାଲିଲାଣି, ନେଲ୍ ପଲିସ୍ ଲଗା। ଝିଅ, ନେଲ୍ ପଲିସ୍ ଲଗଉଛୁ? ଘରକୁ ପଳେଇବୁ? କୋଉଦିନ ଆସିବୁ ପୁଣି? ଆସିବୁ, କ୍ଷୀରି ହବ, ଖାଇକି ଯିବୁ। ହଉ। ଏଠି ଆଉ ଜଣେ କ'ଣ କରୁଛି ଦେଖୁନି, ଖେଳ ଚଲେଇଛି। ଗୁନୁ, ଖେଳ ଚଲେଇଛୁ? ନଙ୍ଗୁ ହେଇଛି ରେ, ରେ ନଙ୍ଗୁ ରେ। ଏଠି ଆମର ପଣା ତିଆରି ହେଲାଣି। ଏଠି ପଣା ହେଉଛି, ସମସ୍ତେ ପିଇବେ। ଆଉ କ'ଣ ହେଉଛି ଦେଖିବା ଚୁଲିରେ। ଇରେ ବାବା, ଏଠି ଭାକୁର ମାଛ ଝୋଳ ହେଉଛି, ଭାକୁର ମାଛ ଝୋଳ ରେଡି ହେଇଗଲାଣି। ସମସ୍ତେ ଏବେ ପଣା ପିଇବେ। ଚାଲ ଯିବା ପଣା ନେଇକି। ପଣା ନିଅ। ଗୁନୁ, କ'ଣ କରୁଛ? ପଣା। ତମେ ଖେଳୁଛ କି ଗୁନୁ? ଖେଳୁଛ? ତା ତା କରିଦିଅ ଗୁନୁ, ତା ତା। ଗୁନୁ, ତା ତା କରିଦିଅ, ତା ତା କରିଦିଅ, ତା। ହଁ, ମା କାହାନ୍ତି? ମା କାହାନ୍ତି? ଗୁନୁ ନା ମିଠା ହେଇଛି, ମିଠା। ଗୁନୁ, ତମେ ପିଇବ? ଗୁନୁ, ଏଇ। ପଣା ପିଇବା, ପଣା। ଆଉ ଟିକେ ଚିନି ପଡ଼ିଥାନ୍ତା, ମିଠା ହେଇନି ଭଲ। ଦହି ବାଇଗଣ।
ଦହି ବାଇଗଣ ପୁଣି ଚାଲିଛି ଆମର। ଏଠି ସବୁ କ'ଣ ଦେଖୁନ, ବସିଛନ୍ତି, ଛୁଆ ଖେଳୁଛନ୍ତି, ବସିଛନ୍ତି ଏଠି। ଭାଉଜ ତାଙ୍କର ରସୁଣ ଛଡ଼ଉଛନ୍ତି। ଦହି ବାଇଗଣ ହେଇଗଲା, ବଢ଼ିଆ ଦେଖାଯାଉଛି। ଓଃ, ବାସ୍ନାଟା ବଢ଼ିଆ। ଖାଇଦେବା ସମସ୍ତେ। ଦହି ବାଇଗଣ ଖାଇବୁ? ପ୍ରସ୍ତୁତି ଚାଲିଛି। ଦିଦି ନେଇକି ଯିବ ଘି ପିଠା। ମୋ ବୋଉ କରୁଛି ଘି ପିଠା ତାର। ଚାଲ ଯିବା। ଗଲୁ ଖାଇବା ପାଇଁ। ଭାକୁର ମାଛର ଝୋଳ ଆଉ ଭାତ, ଦହି ବାଇଗଣ, ପଣସ କଟା, ଏଠି ବିରି ବରା। ଏଠି ସମସ୍ତେ ବସିଗନୁ ଖାଇବା ପାଇଁ। ଝିଅ ପୁରା ରେଡ଼ି ହେଇଗଲାଣି ଘରକୁ ଯିବା ପାଇଁ ନା? ପଳେଇବ ଆଜି ଘରକୁ। ଆଉ ଝିଅ ପୁରା ମେକଅପ୍, କିଏ ମେକଅପ୍ କରିଦେଇଛି? ଆଉ ଏ ତ ନୂଆ ଚୁଡ଼ି, ମେଲଣରୁ ଆଣିଥିଲୁ ଚୁଡ଼ି। ଆଉ ଏ ଘଣ୍ଟା, ଡ୍ରେସ୍ କିଏ ଦେଲା ଲୋ? ମାମୁଁ। ହଁ, କ୍ଷୀର ସଜ ଚାଲିଛି। ସାକ୍ଷୀ ପଳେଇବ ଘରକୁ। କଣ ଲଗଉଛୁ? କୁକୁ କୁକୁ ନା କୁ କୁ ଲଗେଇ ଦେ। କୁ କୁକୁ। ନାଉ ସବୁ ପ୍ୟାକିଂ ହେଲାଣି ଯିବା ପାଇଁ। ତ ଯିବା ପାଇଁ ରେଡି ହେଇଗଲେଣି ବାହାରିକି ପୁରା। ଝିଅ ତ ଅଲରେଡ଼ି ବାହାରି ସାରିଲାଣି କେବେଠାରୁ, କେତେବେଳ ଠାରୁ। ଚାଲନ୍ତି। ଏଇ ଆଉ ଗୋଟେ ଚୁଇଁ କ'ଣ ହଉଛି ଦେଖୁନି। ଚୁଇଁ, ଯିବୁ ନା ଲୋ? ସାକ୍ଷୀ, ସାକ୍ଷୀ, ତୁ ଯିବୁ ନା? ଏଠି ବନ୍ଧା ବନ୍ଧି ଚାଲିଛି।
ଆସିବୁ ଆଉ ଦେଖିକି କୋଉଦିନ। ଶୋଇପଡୁଛନ୍ତି ବୋଧେ, ଶୋଇପଡୁଛନ୍ତି ମା। ଯାଉଛୁ, ଆସିବୁ କୋଉଦିନ ଦେଖିକି ଆଉ ଶୀଘ୍ର ଆସିବ।
ଆସ ଗୁନୁ, ଟାଟା କରିଦେ ମାଉସୀ ରେ। ଏଇ ଦିଦି ପଳେଇଲା। ଟାଟା।
ପହଞ୍ଚି ଖାଲି ଫୋନ କରିଦେ, ମୁଁ ପହଞ୍ଚିବି, ତାପରେ ଗାଁକୁ ଯିବି।
ଟାଟା ସାକ୍ଷୀ। ଆମ୍ବ।
ଟାଟା ଦିଦି କହିଦେ, ଟାଟା ଟାଟା।